ପ୍ରତ୍ୟେକ ଓଡ଼ିଆ, ଓଡ଼ିଶାରେ ବସବାସ କରୁଥିବା ପ୍ରତ୍ୟେକ ମଣିଷ ଜଗନ୍ନାଥ ଭକ୍ତ। ପ୍ରତ୍ୟେକ ମଣିଷଙ୍କର ଭାବାବେଗ ଜଗନ୍ନାଥଙ୍କ ସହିତ ଜଡ଼ିତ। ଆମ ଓଡ଼ିଆରେ ଗୋଟେ କଥା ଅଛି, ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତ ସେଇ ନାରାୟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରମାଣ ହେଇଛି। ଏମିତି ଆମ ଭଦ୍ରକ ମାଟିରେ ହେବ ବୋଲି ମୋର କେବେ ଭାବନା ନଥିଲା, ଯାହାକୁ କି ପ୍ରଶାସନ ଦାୟିତ୍ୱ ନେଇଛି। ସେଠାରେ ଉପସ୍ଥିତ ଥିବା ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ରାଜନେତା, ଯେଉଁମାନେ ସେ ଫଙ୍କସନ୍ର ସଫଳତାକୁ ନେଇ ଶ୍ରେୟ ନେଉଛନ୍ତି, ସେମାନେ ଏପରି ଅସମ୍ମାନିତ କରି ମହାପ୍ରଭୁଙ୍କୁ ଏ ଯେଉଁ କଳଙ୍କ ସୃଷ୍ଟି କରିଛନ୍ତି, ତାର ବି ଶ୍ରେୟ ନିଅନ୍ତୁ। ସେମାନେ ଲଜ୍ଜିତ ହୁଅନ୍ତୁ। କାହିଁକି ନା ପ୍ରତ୍ୟେକ ଭଦ୍ରକବାସୀ ଆଜି ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କ ଆଗରେ ଲଜ୍ଜିତ, ଦୁଃଖିତ ଯେ ଆମ ମାଟିରୁ ଗୋଟେ ଏମିତି ଦୁର୍ବ୍ୟବହାର, ଏମିତି ଗୋଟେ ଦୁର୍ଘଟଣା ଘଟିଛି। ଆମ ସମସ୍ତଙ୍କର ଭାବର ଠାକୁର, ମନର ଠାକୁର, ବିଶ୍ୱନେତାଙ୍କ ପ୍ରତି। ତେଣୁକରି ଏହା ଏକ ସମ୍ବେଦନଶୀଳ ବିଷୟ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ପ୍ରଶାସନ ସହିତ ସେଠାରେ ସେ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିବା ପ୍ରତ୍ୟେକ। ସେମାନଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ ମୋର ଯେ ଆମର ଭକ୍ତି ଭାବନା ସହିତ ଏମିତି ରାଜନୀତି କରି ଖେଳନ୍ତୁ ନାହିଁ ବାରମ୍ବାର। ଏଇ କିଛି ଦିନ ତଳେ ସେମାନେ ସେମିତି ସହର ପରିକ୍ରମା କରିବା ସମୟରେ ବିଭିନ୍ନ ତ୍ରୁଟି ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହୋଇଥିଲା। ସେଇ ମହାପ୍ରଭୁଙ୍କ ଚରଣରେ ଆମେ ପୂଜା କରି ଆମର ସବୁ ସୁଫଳ ବା ସବୁ ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି। ସେଇ ମହାପ୍ରଭୁଙ୍କୁ ଆମ କାର୍ଯ୍ୟକ୍ରମ ଶେଷରେ ଆମେ ଏମିତି କେମିତି ଦୁର୍ବ୍ୟବହାର କରୁଛନ୍ତି, ଏ କଥା ସେମାନେ ମଣିଷ ହିସାବରେ ଥରେ ନିଜେ ଭାବନ୍ତୁ। ସେମାନଙ୍କୁ ତାଙ୍କ ନିଜ କର୍ମ ଉପରେ ଲଜ୍ଜା ଅନୁଭବ ହଉ, ସେମାନେ ନିଜେ ଦୁଃଖିତ ହୁଅନ୍ତୁ। ଏଠି କାହାକୁ କ୍ଷମା ମାଗିବା କି କୌଣସି ପ୍ରକାରର ଅନ୍ୟ କାର୍ଯ୍ୟ କରି ଆଉ କାହାର ମନ ଲୋଭ କରିବା ସେମିତି ଆବଶ୍ୟକତା ନାହିଁ। ସେମାନେ କେବଳ ଏତିକି ନିଜେ ହୃଦୟଙ୍ଗମ କରନ୍ତୁ, ସେମାନଙ୍କ ଦ୍ୱାରା ହେଉଥିବା କାର୍ଯ୍ୟଟି କେତେ ଦୂର ସଠିକ୍। ଯଦି ସେମାନେ ଏତେ ଏତେ ବଡ଼ ପଦପଦବୀରେ ରହି ଏପରି ଘୃଣ୍ୟ କାର୍ଯ୍ୟ କରିପାରୁଛନ୍ତି, ତେବେ ସେମାନେ ସେ ପଦପଦବୀରେ ରହିବାର ଯୋଗ୍ୟ କି ସେମାନେ ଅଯୋଗ୍ୟ, ସେମାନେ ନିଜେ ବିବେଚନା କରନ୍ତୁ। ସେମାନେ ବିନମ୍ରତାର ସହିତ ତାଙ୍କ ସେଇ ପଦପଦବୀରୁ ନିଜେ ନିଜକୁ ଓହରେଇ ନେବାଟା ମୋ ମତରେ ଉଚିତ ହେବ। ନା, ଦେଖନ୍ତୁ, ଟେଣ୍ଟ ମୋ ଘରେ କୌଣସି କାର୍ଯ୍ୟକ୍ରମ ହେଲେ ଟେଣ୍ଟ ବାଲା ଟେଣ୍ଟ ମାରିବ, ଟେଣ୍ଟ ବାଲା ଦ୍ୱାରା ତ୍ରୁଟି ହେବ। ଦାୟିତ୍ୱ ନେଇଥିବା ଆୟୋଜକମାନଙ୍କର ସେଇଟା ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଯେ ସେମାନଙ୍କର ଦୋଷ ତ୍ରୁଟିକୁ ସେମାନେ ସଂଶୋଧିତ କରିବେ। ଯଦି ମୁଁ ମୋ ଘରେ ହେଉଥିବା ଟେଣ୍ଟ ବାଲା ଦ୍ୱାରା ଭୁଲକୁ ସଂଶୋଧନ କରିପାରୁନାହିଁ, ଯାହାଦ୍ୱାରା ମୋତେ ବାହାରେ ସମାଜରେ ଅନ୍ୟମାନଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିବ, ସେଇଟା ମୋର ଦୋଷ ତ୍ରୁଟି ଆଜ୍ଞା, ଟେଣ୍ଟ ବାଲାର ନୁହଁ। ଟେଣ୍ଟ ବାଲା ଉପରେ ଦୋଷ ଲଦି ଦେଇକି ମୁଁ ଯଦି ଖୋଲା ମନରେ ବୋଲିବି, ସେମିତି ହେବନି ଆଜ୍ଞା। ଏଇଟା ମାନନ୍ତୁ ସେମାନେ ଯେ ସେମାନଙ୍କର ଦୋଷ ବୋଲି। ସେମାନେ ୟା ତା ଉପରେ ଦୋଷ ଲଦିକିରି ନିଜେ ଖସିଯିବାର ମାନେ ପୁଣି ଥରେ ସିଏ ଜଗନ୍ନାଥଙ୍କର ଭାବାବେଗ ସହିତ ଖେଳୁଛନ୍ତି। ସେମାନେ ପୁଣି ଥରେ ଏଇ ଯେଉଁ ଦୋଷ ଅନ୍ୟ ମୁଣ୍ଡରେ ଲଦିବା ଦ୍ୱାରା ଜଗନ୍ନାଥଙ୍କୁ ପୁଣି ଅପମାନିତ କରୁଛନ୍ତି। ସେମାନେ ସେ ଜିନିଷକୁ ନିଜ ଦୃଷ୍ଟିରେ କେବଳ ରଖିଲେ ହେବନି, ନିଜ ଚିନ୍ତାଧାରାକୁ ନିଅନ୍ତୁ, ନିଜେ ଚିନ୍ତାଧାରା ନିଜର ବଦଳାନ୍ତୁ ଯେ ସେମାନଙ୍କ ଦ୍ୱାରା ଏ ତ୍ରୁଟିଟି ହେଇଛି। ଟେଣ୍ଟ ବାଲାକୁ ଦୋଷ ଦେଇ ଆପଣ ଏ ଦୋଷରୁ ବର୍ତ୍ତି ପାରିବେନି। ଜୟ ଜଗନ୍ନାଥ।